ସାର୍, ତୋତେ ବାରମ୍ବାର ମନା କଲା ପରେ ବି ତୁ ପୁଣି ସେଇ ମଦ ପିଇବୁ? ତୁ ମଦ ପିଇଦେଲେ କଣ ତୋ ସମସ୍ୟାର ସମାଧାନ ହେଇଯିବ? ତୁ ମଦ ପିଇଦେଲେ ସେ ଝିଅ କଣ ଆଉ ତୋତେ ମ୍ୟାରେଜ କରିବ? ବରଂ ମଦ କଥା ଭୁଲି ଯାଇ ତୁ ଭଲ ବାଟକୁ ଫେରିଆ। ହଁ, ଆରେ ସେ ଝିଅ ତୋତେ ବିଟ୍ରେ କଲେ ବି ଇଏ ଦୁନିଆରେ ସୁନ୍ଦରୀ ଝିଅମାନଙ୍କର ଅଭାବ ନାହିଁ। ମୁଁ ତୋତେ ଗୋଟେ ଭଲ ସୁନ୍ଦରୀ ଝିଅ ସହିତ ବାହା କରେଇଦେବି।
ନାଇଁ ଡାଡ, ଅର୍ଚ୍ଚନା ଛଡା କେହି ବି ମୋ ସ୍ତ୍ରୀ ହେଇପାରିବେନି।
ଆରେ ଯୋଉ ଝିଅ ତୋ ସ୍ତ୍ରୀ ହବ, ମୁଁ ତାକୁ କଥା ଦେଇ ସାରିଛି।
ଆପଣ କଥାକୁ ଆପଣ ଫେରେଇ ନିଅନ୍ତୁ ଡାଡ। ଅର୍ଚ୍ଚନା ଛଡା କୋଉ ଝିଅର ମୁଁ ଛାଇ ବି ମାରିବିନି।
ଏ, ଏ, ଏ! ବନ୍ଦ କର ସେ ପାଗଳାମି, ବନ୍ଦ କର କହୁଛି। ମୋ କଥା ତୋତେ ମାନିବାକୁ ହବ। ଆରେ ଯୋଉ ଝିଅ ତୋ ହାତରୁ ମଦ ବୋତଲ ଛଡେଇ ନେଇପାରିବ, ଆଉ ଯୋଉ ଝିଅ ତୋ ଛାତି ଭିତରୁ ସେ ଅର୍ଚ୍ଚନା ନାଁଟାକୁ ଲିଭେଇ ଦେଇପାରିବ, ମୁଁ ତାକୁ ପାଇସାରିଛି।
ପ୍ଲିଜ ଡାଡ, ପ୍ଲିଜ, ଦୟାକରି ସେ ଟପିକ ବନ୍ଦ କରନ୍ତୁ। ଅଣନିଶ୍ୱାସୀ ହେଇଯାଉଛି ମୁଁ, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ।
କଣ ହେଇଛି ଭାଇ? ତମେ ଏତେ ବ୍ୟସ୍ତ ବିବ୍ରତ କଣ ପାଇଁ ହଉଛ?
ଆରେ ତା ବ୍ୟସ୍ତ ବିବ୍ରତ ହେବାର କାରଣଟା କଣ ତୁ କିଛି ବୁଝିପାରୁନୁ? ମୁଁ ଗୋଟେ ଭଲ ସୁନ୍ଦରୀ ଝିଅ ସହିତ ତାର ବାହାଘର ସ୍ଥିର କରିସାରିଛି, ହେଲେ ସେ ସେଠି ବାହା ହେବାକୁ ରାଜି ନୁହଁ।
ତମକୁ ରାଜି ହବାକୁ ହବ ଭାଇ, ଡାଡଙ୍କ କଥା ମାନି ତମକୁ ବାହା ହବାକୁ ପଡିବ।
ଆବେ, ତୋର ଯଦି ବାହାବାର ଇଚ୍ଛା ଅଛି ନିଜେ ବାହା ଯା, ହେଲେ ଡାଡଙ୍କ ସହିତ ମିଶି ତୁ ମତେ ବାଧ୍ୟ କର ନା।
ଡାଡି, ଆପଣ ଭାଇଙ୍କ ବାହାଘର ବ୍ୟବସ୍ଥା କରୁଛୁ, ତାକୁ ରାଜି କରିବା ଦାୟିତ୍ୱ ହଉଛି ମୋର।
ଆରେ ବ୍ୟବସ୍ଥା ଆଉ କରିବି କଣ, ମୁଁ ଅଲରେଡି ବ୍ୟବସ୍ଥା କରିସାରିଛି। ସେ ଝିଅ ଆମ ପ୍ରସାଦ ବିଷୟରେ ସବୁ ଜାଣି ସାରିବା ପରେ ବି ତାକୁ ବାହା ହେବାକୁ ରାଜି ହେଇଛି। ହଁ, ଆରେ ସେ ଝିଅ ଆଉ କେହି ନୁହଁ, ସେ ହଉଛି ଆମ ନନ୍ଦିନୀର ସାଙ୍ଗ ପରିଣୀତା। ପରିଣୀତା ହଉଛି ଗୋଟେ ଅନାଥ ଝିଅ। ସେ ଚାହୁଁଛି ଆମ ପରିବାରରେ ବୋହୂର ସ୍ୱୀକୃତି। ପ୍ରସାଦ, ପରିଣୀତା ସାଙ୍ଗରେ ଏବେ ଏଇଠି ତୋର ଦେଖା ହେଇଛି।
ନାଇଁ।
ଆମ ନନ୍ଦିନୀ ତାକୁ ଆଣି ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିବ। ତୋର ବ୍ୟସ୍ତ ହେବା ଦରକାର ନାହିଁ, ଟିକେ ଅପେକ୍ଷା କର, ଏବେ ଆସି ପହଞ୍ଚିଯିବେ ସେମାନେ। ଆରେ ପହଞ୍ଚିବେ କଣ, ଏଇଠି ସେମାନେ ଆସିଗଲେ।
Oh my God!
ଆସ ରେ ମା, ଆସ, ଆସ।
ପ୍ରସାଦ, ଏ ମୋ କଥା ଟିକେ ଶୁଣ ପ୍ରସାଦ।
ସାନ ଭାଇ, ଏଇ ଦେଖ ପରିଣୀତା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୋ ବେଷ୍ଟ ଫ୍ରେଣ୍ଡ ହବ ମୋ ବଡ଼ ଭାଉଜ। ଏଇ କେମିତି ଚୁପ୍ ହେଇକି ଠିଆ ହେଲୁ କଣ ଯେ? ଏ ଘର ପୁରା କାଲିଠୁ ତୋର ହେଇଯିବ। ଯୋଉ ଘରକୁ ସାରା ଜୀବନ ମୁଁ ମୋ ଘର ବୋଲି କହିପାରିବିନି, ସେ ଘରକୁ କାଲିଠୁ ତୁ ତୋ ଘର ବୋଲି କହିବୁ।
ସତରେ ସାଙ୍ଗ, ଏସବୁ ମୋ ଭାଗ୍ୟରେ ନଥିଲା। ମୋ ଭାଗ୍ୟକୁ ତୁ ବଦଳେଇ ଦେଇଛୁ। ବେକରେ ମଙ୍ଗଳସୂତ୍ର ପିନ୍ଧି ମୁଁ ଯେ କାହା ଘର ବୋହୂ ହେବି, ସେ ବିଶ୍ୱାସ ମୋର ନଥିଲା।
କିନ୍ତୁ ଏଇଟା ସତ, ତୁ ଆମ ଘରର ବଡ଼ ବୋହୂ ହବୁ, ମାନେ ମୋ ବଡ଼ ଭାଉଜ। ଚାଲ ଚାଲ, ଲେଟ୍ ହେଇଗଲାଣି, ତୋତେ ବଡ଼ ଭାଇଙ୍କ ସହିତ ଦେଖା କରିବି।
ହଁ, ଚାଲ।
ପରିଣୀତା ଦେଖିବାକୁ ଖୁବ ସୁନ୍ଦର, ଅତି ଚମତ୍କାର। ତା ରୂପର ବର୍ଣ୍ଣନା କରିବାକୁ ଭାଷା ମୋ ପାଖରେ ନାହିଁ। ଦେଖିବା କାହାଣୀର ଗତି କୁଆଡ଼େ ଯାଉଛି।